ଚାଷୀ ଭାଇ ନମସ୍କାର, ମୁଁ ଆପଣଙ୍କର ହରେଶ ବାଗ। ଏହି ଭିଡ଼ିଓରେ ଆପଣମାନେ କୋଶଳା ଶାଗର A to Z ସମ୍ପୂର୍ଣ୍ଣ ଚାଷ ବିଧି ବା ସମ୍ପୂର୍ଣ୍ଣ ଚାଷ ବିଷୟରେ ବିବରଣୀ ଜାଣିବାକୁ ପାଇବେ। ଅର୍ଥାତ୍ ପାଗ, ଜଳବାୟୁ, କେଉଁ କିସମ ବା କେଉଁ ଭେରାଇଟି ଭଲ, କେଉଁ ଭେରାଇଟିଟି ଚୁଜ୍ କରିବା ଭଲ, ଉପଯୁକ୍ତ ଟେମ୍ପରେଚର, ସୁଇଟେବୁଲ୍ ସଏଲ୍ ବା ମାଟି ଚୟନ, ବିହନ ବୁଣିବା ନୂଆ ତରିକା ବା ନୂଆ ଟେକ୍ନିକ୍, ଖତ ସାର, ପ୍ଲାଣ୍ଟ ଗ୍ରୋଥ୍ ରେଗୁଲେଟର ବା କେଉଁ ଟନିକ୍ ବା କେଉଁ ହରମୋନ୍ ସ୍ପ୍ରେ କରିବା ଉଚିତ, ରୋଗ ପୋକ ପରିଚାଳନା ମାନେ ପତ୍ରକଟା ପୋକ, ମୂଳ ସାର, ସବୁକିଛି ଏ ବିଷୟରେ ଆମେ ଆଲୋଚନା କରିବା। ଅମଳ ଅଧିକ କିପରି ଆମେ କରିପାରିବା, ଅମଳ ଇତ୍ୟାଦି ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଏଣ୍ଡ ବା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଚାଷୀ ଭାଇ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ବିଶ୍ୱାସ ମଧ୍ୟ ଦେଇଥାଉଁ ଚାଷୀ ଭାଇ। ଏବଂ ଲାଇକ୍ ବଟନ୍କୁ ଆପଣ ଦବାଇ କମେଣ୍ଟରେ ଏକ ଷ୍ଟ୍ରଙ୍ଗ କ୍ୱେଶ୍ଚନ୍ ଆପଣ ପଚାରି ପାରିବେ। ମୁଁ ଆପଣଙ୍କୁ 3-4 ଘଣ୍ଟା ମଧ୍ୟରେ ଉତ୍ତର ଦେଇଦେବି। ସବୁଠାରୁ କମ୍ ଦିନରେ ଏବଂ ଗୋଟିଏ ସ୍ଥାନରୁ ସର୍ବାଧିକ ଖାଦ୍ୟ ପଦାର୍ଥ ଉତ୍ପାଦନ କରିଲେ ତାହା ଶାଗ ହିଁ ହେବ। ଜାଣିବା ଚାଷୀ ଭାଇ ଜଳବାୟୁ ଉପରେ। ଚାଷୀ ଭାଇ, ଆମ ରାଜ୍ୟରେ ସେପ୍ଟେମ୍ବରରୁ ଜାନୁଆରୀ best suitable time for କୋଶଳା ଶାଗ କଲ୍ଟିଭେସନ୍। ମୃତ୍ତିକା ବିଷୟରେ ଜାଣିବା ହେଲେ ଉର୍ବର, ନିଗିଟା, ବାଲି ଦୋରସା ମାଟିରେ ଚାଷ ଭଲ ହୋଇଥାଏ ଚାଷୀ ଭାଇ କୋଶଳା ଶାଗଟି। ଏବଂ କିସମ ଉପରେ କଥା ଲାଗିବା ହେଲେ ଚାଷୀ ଭାଇ, ଦୁଇଟି କୋଶଳା ଶାଗର କିସମ ସାଧାରଣତଃ ଧଳା ବା ନାଲି ବା ଲାଲ, ଧଳା ଲାଲ ଦୁଇଟି କିସମ ଥାଏ ଏବଂ ଏମାନଙ୍କର ବି ଅଲଗା ଅଲଗା କିସମ ଅଛି। ମାନେ ମ୍ୟାଟର୍ କରେ ନାହିଁ ଆପଣଙ୍କ ଏରିଆରେ କେଉଁଠି ଫେମସ୍, କେଉଁଠି ଭଲ। ଏକ୍ସପାୟରି ଡେଟ୍, ଜର୍ମିନେସନ୍ 70% ଥିଲେ ଆପଣ ବା ମ୍ୟାନୁଫ୍ୟାକ୍ଚରିଂ ବା ପ୍ୟୁରିଟି ମଧ୍ୟ ଆପଣ ଦେଖି ଆଣନ୍ତୁ ଏବଂ ବୁଣନ୍ତୁ। ବିହନ ଏକର ପ୍ରତି କେତେ ରିକ୍ୱାରମେଣ୍ଟ? 1 କେଜି ପ୍ରତି ଏକର ବିହନ ଲାଗିବ ଚାଷୀ ଭାଇ। ଏବଂ ସିଡ୍ ଟ୍ରିଟମେଣ୍ଟ ଆପଣ ନିହାତି କରିଦିଅନ୍ତୁ, ମାନେ ଯେଉଁଠି ହେଲେ ଫଙ୍ଗିସାଇଡ଼୍ ସହ ନିଅନ୍ତୁ କରନ୍ତୁ ଆପଣ। କଣ୍ଟାକ୍ଟ ଏବଂ ସିଷ୍ଟମେଟିକ୍ ଦୁଇଟି ଗୁଣ ହେବା ଆବଶ୍ୟକ। ସେଥିପାଇଁ ଆପଣ ରିଡୋମିଲ୍ ବା ସାପ୍ ଆପଣ ୟୁଜ୍ କରିପାରିବେ, ଯେଉଁଥି ରିଡୋମିଲ୍ରେ ଅଛି ମେଟାଲାକ୍ସିଲ୍ ପ୍ଲସ୍ ମାନକୋଜେବ୍ ଏବଂ ସାପ୍ରେ ଅଛି ମାନକୋଜେବ୍ ପ୍ଲସ୍ କାର୍ବନଡାଜିମ୍। ଯେଉଁଠି ହେଲେ ଫେର୍ ଟ୍ରିଟମେଣ୍ଟ କରିପାରିବେ। ବିହନ ବୁଣିବା ପ୍ରଣାଳୀ: ଜମିକୁ 3-4 ଥର 15 ଦିନ ଆଗରୁ ଓଡ଼ ବା ଗୁଣ୍ଡ ଚାଷ କରିଦିଅନ୍ତୁ ଚାଷୀ ଭାଇ। ଏବଂ ଶେଷ ଗୁଣ୍ଡ ଚାଷ ସମୟରେ ଆପଣ ମୂଳ ସାର ନିହାତି ପ୍ରୟୋଗ କରନ୍ତୁ ଏବଂ ସାର ଦେବେ ବା ଫର୍ଟିଗେସନ୍ କରିବେ। ଏହି ଟାଇମ୍ ହିଁ ସୁଇଟେବୁଲ୍। ଏକର ପ୍ରତି 8-10 ଟନ୍ ଆପଣ ସଢ଼ା କମ୍ପୋଷ୍ଟ ଦେଇଦିଅନ୍ତୁ ବା ଯେଉଁ ଗୋବର ଗାଉଁଳି ସଢ଼ା କମ୍ପୋଷ୍ଟ। ଏବଂ ଫର୍ଟିଲାଇଜର ଦେବା 14 କେଜି ୟୁରିଆ ପ୍ଲସ୍ 13 କେଜି MOP, ମାନେ ମ୍ୟୁରେଟ୍ ଅଫ୍ ପଟାସ ଦେବେ। 15 କେଜି DAP, di ammonium phosphate ଦିଅନ୍ତୁ। ଧ୍ୟାନ ରଖନ୍ତୁ ଚାଷୀ ଭାଇ, କମ୍ପୋଷ୍ଟ ଦେଲେ ଏତିକି କମ୍ପୋଜିସନରେ ଆପଣ ଦେବେ। ଯଦି କମ୍ପୋଷ୍ଟ ଦେଉନାହାନ୍ତି, ଆଉ ଟିକେ ମାନେ ଏହାର ପୁରା 1.5 ଗୁଣ ଆପଣ ଦେବେ। ଚାଷୀ ଭାଇ, ବୁଣିବା ବେଳେ ବାଲି ମିଶାଇ ଆପଣ ବୁଣିଲେ ଅଧିକ ସୁବିଧାଜନକ ହୋଇଥାଏ, କାରଣ ଆପଣଙ୍କ ହିସାବରେ ବୁଣନ୍ତୁ, କାରଣ 2 ସେଣ୍ଟିମିଟର ମଞ୍ଜିରୁ ମଞ୍ଜିର ଡିଷ୍ଟାନ୍ସ ବା ଡିଫରେନ୍ସ ରଖନ୍ତୁ ଏବଂ 0.5ରୁ 1 ସେଣ୍ଟିମିଟର ଗଭୀରରେ ବୁଣିବେ। ଯେଉଁଠି ଯେଉଁ ଟେକ୍ନିକ୍ରେ ବି ବୁଣନ୍ତୁ, ଆପଣ ଗଭୀରରେ ଟିକେ ବୁଣନ୍ତୁ। ଏବଂ ଚାଷୀ ଭାଇ, ଶାଗରେ ବହୁତ ଖତ ସାର କମ୍ ଲାଗିଥାଏ। ସେଥିପାଇଁ ଆପଣ ଜାଣିକି ସବୁ ମାନେ ନିର୍ଣ୍ଣୟ କରନ୍ତୁ, କମ୍ ସାର ଦିଅନ୍ତୁ, ଆପଣ ଭଲ ଅମଳ ନେଇପାରିବେ। ଏହି ଟେକ୍ନିକ୍ରେ ଆପଣ ଚାଷୀ ଭାଇ ଏହି ଭିଡ଼ିଓକୁ ଆପଣ ଏଣ୍ଡ ଯାକ ଦେଖିଦେଲେ ଆପଣଙ୍କୁ ମୁଁ ଗ୍ୟାରେଣ୍ଟିଡ଼ କହୁଛି, ଆପଣ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଗ୍ୟାରେଣ୍ଟିଡ଼ କହୁଛି, ଆପଣ ଶାଗ ଚାଷ ମସ୍ତ ହେବ ଏବଂ ଭଲ ରୋଜଗାର ଆପଣ କରିପାରିବେ। ଚାଲନ୍ତୁ ଆଗକୁ ଯିବା, ଫର୍ଟିଗେସନ୍ ବିଷୟରେ ଜାଣିବା ବା ଫର୍ଟିଲାଇଜେସନ୍ ଯାହାକୁ ଆପଣ କହୁଛନ୍ତି। ଚାଷୀ ଭାଇ, ମୂଳ ସାର ଦେଇଛେ ଆମେ ଯଦି ଜମି ପ୍ରସ୍ତୁତ ବେଳେ ମୂଳ ସାର ଦେଉଛେ ଆମେ, ଯେଉଁ DAP, MOP ଏବଂ ୟୁରିଆ ଦେଲେ ସେଥିରେ ଆପଣ ବହୁତ ଭଲ ରେଜଲ୍ଟ ପାଇବେ। ଏବଂ ଖାଲି 8 ଦିନ ହେବା ମାତ୍ରେ ଆପଣ 7 ଗ୍ରାମ ପ୍ରତି 15 ଲିଟର ପାଣିରେ ଆପଣ ୟୁରିଆ ମିଶାଇ ସ୍ପ୍ରେ କରିଦିଅନ୍ତୁ, ଗ୍ୟାରେଣ୍ଟିଡ଼ ଭଲ ରେଜଲ୍ଟ ମିଳିବ। ଜାଣିବା PGR ବା ପ୍ଲାଣ୍ଟ ଗ୍ରୋଥ୍ ରେଗୁଲେଟର ବା ଯେଉଁ ହରମୋନ୍ ଆପଣ କହନ୍ତି ତାହା ବିଷୟରେ। ଶାଗର ଏହା ଦେଲେ ଶାଗ ମୋଟା ଏବଂ ସୌନ୍ଦର୍ଯ୍ୟମୟ, ଗ୍ରୋଥ୍ ଭଲ ହୋଇଥାଏ ଏବଂ ତାହା 7 ନମ୍ବର ଦିନରେ ଦିଅନ୍ତୁ। ଶାଗର ମଲ୍ଟିପ୍ଲେକ୍ସର ଜିବ୍ରସ୍ ଅଛି, ଯାହା ଅର୍ଗାନିକ୍ ପ୍ରଡ଼କ୍ଟ, ତାହାକୁ 45 ml 15 litre ପାଣିରେ ଆପଣ ଦେଇ ସ୍ପ୍ରେ କରିପାରିବେ। ବାୟୋଭିଟାର ଲିକ୍ୱିଡ଼ 30 ml 15 litre ପାଣିରେ ଦିଅନ୍ତୁ। ସାଗରିକା ଲିକ୍ୱିଡ଼ 40 ml 15 litre ପାଣିରେ ଯେଉଁଠି ଦେଲେ ସ୍ପ୍ରେ କରନ୍ତୁ ଚାଷୀ ଭାଇ, ଗ୍ରୋଥର ପ୍ରୋବ୍ଲେମ୍ ଆସିବନି, ଗ୍ୟାରେଣ୍ଟିଡ଼। ସବୁ ଅର୍ଗାନିକ୍, ସାଇଣ୍ଟିଫିକ୍, କେଉଁଥି ବି ପଡ଼ିବ ନାହିଁ ଶାଗଥି। ଏବଂ ଆଉ ଶାଗ ବଢ଼ୁନଥିଲେ ଏତିକି ଦେଲା ପରେ ଅବଭିୟସଲି ଶାଗ ବଢ଼ିଯିବ। କିନ୍ତୁ ଫିର୍ ବି ନ ବଢ଼ିଲା ହେଲେ ଆପଣ NPK 19 19 19 water soluble fertilizer ଆସେ WSFର, 70 ଗ୍ରାମ ପ୍ରତି 15 ଲିଟର ପାଣିରେ ଦିଅନ୍ତୁ ଏବଂ ସ୍ପ୍ରେ କରନ୍ତୁ। ରେଜଲ୍ଟ କାବା ହେଇଯିବ ଦେଖିକିରି ଆଜ୍ଞା। ଚାଷୀ ଭାଇ, ରୋଗ ପୋକ ପରିଚାଳନା। ଶାଗରେ ସାଧାରଣତଃ କମ୍ ରୋଗ ପୋକ ଦେଖାଯାଆନ୍ତି। ଚାଷୀ ଭାଇ, ଶାଗକୁ ଖୁବ୍ ଶୀଘ୍ର ଅମଳ କରି ଖିଆଯାଉଥିବାରୁ ଆମକୁ କମ୍ ରେଞ୍ଜର ବା କମ୍ ଟକ୍ସିନ୍ ବିଶିଷ୍ଟ ଆପଣ ପେଷ୍ଟିସାଇଡ଼୍ସ, ଇନସେକ୍ଟିସାଇଡ଼୍ସ, ଫଙ୍ଗିସାଇଡ଼୍ସ ଆପଣ ୟୁଜ୍ କରନ୍ତୁ, ତାହା ହିଁ ବେଷ୍ଟ। ଫାଷ୍ଟ ହେଲା ଧଳା କଳଙ୍କି ରୋଗ। ଦେଖନ୍ତୁ, ଭାଜି ଶାଗ ବା ଯେଉଁ କୋଶଳା ଶାଗ ଉପରେ ପତ୍ରରେ ଧଳା ରଙ୍ଗ ହୋଇଯାଇଥାଏ, ଗୋଲ ଟାଇପ୍ର ହୋଇ ପତ୍ର ଦୁଇ ଫାଳରେ ଧଳା ରଙ୍ଗ ହୋଇଯାଇଥାଏ ଏବଂ ପରେ ମାଟିଆ ରଙ୍ଗ ହୋଇ ଗଛ ମରିଥାଏ। ତାହାର ସଲଭିଂ କରିବା ଆମେ ଫସଲ ପର୍ଯ୍ୟାୟ ଅନୁସରଣ କରନ୍ତୁ, ମାନେ କୋବି ପରେ ଡାଲି ଜାତୀୟ, ଡାଲି ଜାତୀୟ ପରେ ବାଇଗଣ ଜାତୀୟ, ବାଇଗଣ ଜାତୀୟ ପରେ ଶାଗ କରନ୍ତୁ। ଏହା ହିଁ ଫସଲ ଅନୁସରଣ। ଯଦି ଜାଣିନାହାନ୍ତି, କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲରେ ଭିଡ଼ିଓ ଯୋଗାଇ ଦେବି। କପର ଅକ୍ସିକ୍ଲୋରାଇଡ଼ର ଯେଉଁ ବ୍ଲାଇଟକ୍ସ 50 ଆସେ, ତାହା ଆପଣ 30 ଗ୍ରାମ ପ୍ରତି 15 ଲିଟର ପାଣିରେ ଦେଇ ସ୍ପ୍ରେ କରନ୍ତୁ। ଏବଂ ଯଦି ମୂଳ ସଢ଼ା ରୋଗ ଆସୁଛି, ଆପଣ ରିଡୋମିଲ୍ ଗୋଲ୍ଡ ନିଅନ୍ତୁ, ଯେଉଁଠି ମେଟାଲାକ୍ସିଲ୍ ପ୍ଲସ୍ ମାନକୋଜେବ୍ର କମ୍ବିନେସନ୍ 15 ଲିଟର ପାଣିରେ ମିଶାଇ ଆପଣ ସ୍ପ୍ରେ କରିନିଅନ୍ତୁ। ପତ୍ର ଦାଗ ଯଦି ରହୁଛି, କପର ଅକ୍ସିକ୍ଲୋରାଇଡ଼୍ 30 ଗ୍ରାମ 15 ଲିଟର ପାଣି ଆପଣ ଦେଇ ସ୍ପ୍ରେ କରନ୍ତୁ, ଯେଉଁ ଲିଫ୍ ମାଇନର ଏଇସବୁ ଥାଏ। ପତ୍ର ଜାଲ ଯଦି ରହୁଛି, ଆପଣଙ୍କର ପତ୍ର ଜାଲ ପୋକ ଦେଖାଯାଉଛି, ଶାଗୁଆ ରଙ୍ଗର ପୋକ ଥାନ୍ତି ଆଜ୍ଞା, ମାନେ ପତ୍ରରେ ରହି ପତ୍ରକୁ ଥୁଣ୍ଡା କରିଦିଅନ୍ତି। ତାହା ପାଇଁ ଆପଣ ଡାଇକ୍ଲୋରୋଭସ୍ 76% EC, ମାନେ ଏମ୍ୟୁଲ୍ C5 concentrate ଫର୍ମରେ ଆସିଥାଏ, ତାହାକୁ ଆପଣ 15 mlରୁ 15 ଲିଟର ପାଣିରେ ଦେଇ ସ୍ପ୍ରେ କରନ୍ତୁ। ଏବଂ ସେଥିପାଇଁ ଆପଣ ମାନେ ଯେଉଁ ଶାଗ କିଆରି ପାଖରେ ଅନ୍ୟାନ୍ୟ ଶାଗ ଘାସ ଦମନ କରନ୍ତୁ। ଆଉ ଯଦି ପତ୍ରକଟା ପୋକ ଅଛି, ସାଇପରମେଥ୍ରିନ୍ର 25% EC ଆସିଥାଏ ଯେଉଁ ଫର୍ମରେ, 20 ml 15 litre ପାଣି ଆପଣ ଦେଇ ସ୍ପ୍ରେ କରନ୍ତୁ। ଚାଷୀ ଭାଇ, ପ୍ରୋଫେନୋଫସ୍ ପ୍ଲସ୍ ସାଇପରମେଥ୍ରିନ୍ ଯେଉଁ ପ୍ରୋଫେକ୍ସ ସୁପର ପ୍ଲସ୍ ରକେଟ୍ ଆସେ, ତାହା ସ୍ପ୍ରେ କରିବେନି ଜମାରୁ, କାରଣ ତାହା ବେଶୀ ଟକ୍ସିନ୍ ବିଶିଷ୍ଟ ଏବଂ ଶାଗରେ ଦେବା ତାହା ପୁରାପୁରି ଅନୁଚିତ। ମୁଁ ଯାହା କହୁଛି ଆପଣ ଦିଅନ୍ତୁ ଚାଷୀ ଭାଇ। ଅମଳ ଚାଷୀ ଭାଇ, ଏକର ପ୍ରତି 60 କୁଇଣ୍ଟାଲ ଆପଣ ଗ୍ୟାରେଣ୍ଟିଡ୍ ବାହାରି ପାରିବେ। ଆପଣ ଯେଉଁ ଶାଗ, ଏହି ରୁଲ୍ ଗୁଡ଼ିକୁ ଆପଣ ଯଦି ଫଲୋ କରିବେ, 60 କୁଇଣ୍ଟାଲ ଗ୍ୟାରେଣ୍ଟିଡ୍ ଆପଣ ଶାଗ ଉତ୍ପାଦନ କରିପାରିବେ। ଚାଷୀ ଭାଇ, ବୁଣିବାର 20-30 ଦିନ ମଧ୍ୟରେ ଆପଣ ଉପାଡ଼ି ପରିଷ୍କାର ପାଣିରେ ଧୋଇ ବିଡ଼ା ବିଡ଼ା ବାନ୍ଧି ଆପଣ ବଜାରକୁ ବଟେଇ ଦିଅନ୍ତୁ ଚାଷୀ ଭାଇ। ଚାଷୀ ଭାଇ, ଆପଣ ଯଦି 10 ଦିନିଆ ଶାଗ ଆପଣ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତାହା ଭୁଲ, କାରଣ ଆପଣଙ୍କର 15ରୁ 20 କୁଇଣ୍ଟାଲ ଆପଣଙ୍କର ଘାଟା ହୋଇଯିବ, ଲସ୍ ହେଇଯିବ। ଆପଣ 20 ଦିନ ମିନିମମ୍ ହେଲା ପରେ ଆପଣ ଶାଗ ଉତ୍ପାଦନ କରନ୍ତୁ, ଭଲ ରେଜଲ୍ଟସ୍ ପାଇବେ ଆପଣ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ଟି ବି ଦେଖନ୍ତୁ, ଯଦି ମନକୁ ଛୁଇଁଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ନୂତନ ଭିଡ଼ିଓରେ, ତେବେ ଯାକ ଜୟ ଯବାନ, ଜୟ କିଷାନ।